ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 763, ଯାହା ଆପଣ ପାଇପାରୁଥିଲେ ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ କମନ୍ ପେପର୍ ଲଞ୍ଚ କରିଥିଲୁ CST mock ଟେଷ୍ଟର, ଯେଉଁଟାକି ପ୍ରିଭିୟସ୍ ପ୍ୟାଟର୍ନ ଥିଲା। ଆଣ୍ଡ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଆପଣଙ୍କର ଆର୍ଟ୍ସ କାଟାଗୋରୀର ମେଥୋଡୋଲୋଜି ପାର୍ଟ ବି ଆମେ CEI mock test ଆପ୍ରେ ଲଞ୍ଚ କରୁଛୁ, ଯାହାର ଲିଙ୍କ୍ ଆପଣ ନିଶ୍ଚିତ ଡେସ୍କ୍ରିପସନ୍ରେ ପାଇବେ। ତ ଆପଣ ଯାଇକି ନିଶ୍ଚିତ ଭାବେ ଥରେ ଦେଖନ୍ତୁ, କାହିଁକିନା ଆମେ ଆପଣଙ୍କୁ ଗୋଟେ ନ୍ୟୁ ପ୍ୟାଟର୍ନ ଦେଉଛୁ। ଓକେ, ତ ନୂଆ ସିଲାବସ୍, ନୂଆ ପ୍ୟାଟର୍ନ ଆଣ୍ଡ 100 ମାର୍କ ଫର୍ମାଟ୍ରେ ହିଁ ଦେଉଛୁ। ଗୋଟେ ସେଟ୍ ଆପଣଙ୍କର ଫ୍ରି ରହିବ, ସମସ୍ତେ ଯାଆନ୍ତୁ, ତ ଗୋଟେ ସେଟ୍ ଦିଅନ୍ତୁ, ପସନ୍ଦ ଲାଗିଲେ ନେବେ, ନହେଲେ ନେବେ ନାହିଁ। ଓକେ, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ'ଣ? ତ ଆପଣ ନେକ୍ସଟ ଦେଖନ୍ତୁ, ଓଡ଼ିଶା ଚୁକ୍ତିଭିତ୍ତିକ ଆପଣଙ୍କର ଯେଉଁ ପ୍ରଥା ଅଛି, ଘୃଣ୍ୟ ପ୍ରଥା, ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ଆଜି ହିୟରିଂ ଥିଲା, ଆପଣମାନେ ଦିନମାନ ମୋତେ ବହୁତ ମେସେଜ୍ କରିଛନ୍ତି। ଓକେ, ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ହିୟରିଂ ଥିଲା, ହିୟରିଂ ଆପଣ କେସ୍ ଆଜି ଥିଲା 43 ସିରିଏଲରେ। ଓକେ, ତ ଏଇ ଯେଉଁ ସିରିଏଲ୍ ଥିଲା, ତ ଏଇଟା ଆପଣଙ୍କର ଜଜମେଣ୍ଟ ବର୍ଷେ ତଳେ ହିୟରିଂ ହେଇଥିଲା, ପୁନର୍ବାର ଏବେ ହେଲା। ପୁଣି ଆପଣଙ୍କର 5 ଏପ୍ରିଲକୁ ନେକ୍ସଟ ହିୟରିଂ ରଖାଗଲା, 5 ଏପ୍ରିଲ। ଓକେ, ତ 5 ଏପ୍ରିଲ ନେକ୍ସଟ ହିୟରିଂ ଆର କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେଉ, ଯାହାକି ଦାବି ରହିଛି। ଏବଂ ସ୍ପେଶାଲ ଟିଚର ରିକ୍ରୁଟମେଣ୍ଟ ନିହାତି ଦରକାର, ବହୁତ ଦିନ ହେଲା କରାଯାଇନି, ପିଲାଙ୍କର ବି ଆବଶ୍ୟକତା ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ IARC, IRI, ତ ଆଇଆର୍ଆଇର ଆପଣଙ୍କର ଆପଣ ଜାଣିଛନ୍ତି ରିକ୍ରୁଟମେଣ୍ଟର ଏକ୍ଜାମ୍ ପେଣ୍ଡିଂ ଆପଣଙ୍କର ପୋଷ୍ଟପୋନ୍ କରାଯାଇଥିଲା। 25 ଫେବୃଆରୀ ଏକ୍ଜାମ୍ ହେବାର ଥିଲା, ତ ସେଇ ସେମ୍ ରହିଛି ଡେଟ୍। ଓକେ, 28 ଫେବୃଆରୀ ଆପଣଙ୍କୁ ଡିକ୍ଲେୟାର କରାଗଲା ଆପଣଙ୍କର ଏକ୍ଜାମ୍ ହେବ ବୋଲି। 25 ଫେବୃଆରୀ ଥିଲା, 28 ଫେବୃଆରୀ ହେଲା। ତ 2nd March, 4th March, 5th March ଆପଣଙ୍କର ଏକ୍ଜାମ୍ କରାଯିବ। ଓକେ, ସରି, 25 ଆପଣଙ୍କର ଜାନୁଆରୀ ଥିଲା ଏକ୍ଜାମ୍ ହେବା ପାଇଁ, ଫେବୃଆରୀ ମାସ ସରିଯାଇଥାନ୍ତା, କିନ୍ତୁ ଏକ୍ଜାମ୍ ପୋଷ୍ଟପୋନ୍ ହେଇଥିଲା। ବର୍ତ୍ତମାନ ଡେଟ୍ ଡିକ୍ଲେୟାର ହେଇଯାଇଛି। ଆପଣ ଯେଉଁମାନେ ଆପ୍ଲାଏ କରିଥିଲେ ଏକ୍ଜାମ୍ ପ୍ରିପେୟାର ହୁଅନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ବି ଖୁବ୍ ଶୀଘ୍ର ଆସିଯିବ। ନେକ୍ସଟ ରହିଛି ଆପଣଙ୍କର ଇଗ୍ନୋର ଆପଣଙ୍କର ଡେଟ୍ ସିଟ୍ ଆସିସାରିଛି। ଆପଣଙ୍କର ଏକ୍ଜାମ୍ ଆପଣ ଜାଣିଛନ୍ତି 4 ମାର୍ଚ୍ଚରୁ ଆରମ୍ଭ ହେଉଛି, ତ ଆର ଡେଟ୍ ସିଟ୍ ଆସିସାରିଛି, ଆପଣ ଇଗ୍ନୋ ୱେବସାଇଟ୍ ଯାଇ ଚେକ୍ କରିବେ। ଆଣ୍ଡ ଆଉ ଗୋଟେ ଆପଣଙ୍କର ସବୁଠୁ ବଡ଼ ଅପଡ଼େଟ୍, ଯେଉଁଟାକି ଅନଅଫିସିଆଲ, ବର୍ତ୍ତମାନ ଅଫିସିଆଲ ନୁହେଁ, ତ ଆପଣଙ୍କର IGNOU 2022 B.Ed, okay, application ବହୁତ ଶୀଘ୍ର ଆରମ୍ଭ ହେବ। ଆଣ୍ଡ ଆପଣଙ୍କର ଡିଟେଲ୍ ଆପଣଙ୍କର ରହିଛି, ଏଇଟା ପ୍ରାଇଭେଟ୍ ୱେବସାଇଟ୍ ରହିଛି। ଇଗ୍ନୋ ଆପ୍ଲିକେସନ୍ ଫର୍ମ ଆପଣ ଏଇ ୱେବସାଇଟ୍ ଯାଇ ଦେଖିପାରିବେ। ତ ଆପଣଙ୍କର ରହିଛି ମାର୍ଚ୍ଚ, ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚରେ ଆପଣଙ୍କର ଆସିଯିବ IGNOU B.Ed session 2022 ପାଇଁ application form, and last date of submission application fourth week of March, and exam ଆପଣଙ୍କର ମୋଷ୍ଟ ପ୍ରୋବାବଲ୍ ରଖାହେଇଛି second week of April. Okay, ତ ଏକ୍ଜାମ୍ କରାଯିବ 2022। ନିଶ୍ଚିତ ଭାବରେ ଆମେ ପ୍ରିପାରେସନ୍ ଯଦି କରୁନାହାନ୍ତି, ବର୍ତ୍ତମାନ କରିନାହାନ୍ତି, ଆପଣ ବର୍ତ୍ତମାନଠୁ କରି ରଖନ୍ତୁ। ଏବଂ minimum marks 50% required in bachelor degree. And ଆପଣମାନେ ଗୋଟେ ପ୍ରଶ୍ନ ମୋତେ ପଚାରୁଥିଲେ ଯେ ସାର୍, ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ଫାଇନାଲ୍ ଇୟର୍ ପିଲାଙ୍କୁ ଗୋଟେ ବର୍ଷ ଆଲାଉ କରିଥିଲା in the year maybe 2000 ଆପଣଙ୍କର 19। ଓକେ, ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଆଲାଉ କରାଯାଇନି। ତ ଯଦି ଆପଣ ବହୁ ମାତ୍ରାରେ ଅପିଲ କରୁଛନ୍ତି, ଗ୍ରିଭାନ୍ସ ଦେଉଛନ୍ତି, ମେମୋ ଦେଉଛନ୍ତି, ତାହେଲେ ହୁଏତ ସବୁ ଜିନିଷକୁ ଗ୍ରହଣ କରାଯାଇପାରେ। ଆଣ୍ଡ ନେକ୍ସଟ ରହିଛି, ଆମେ କାଲି ଦେଖେଇଥିଲି କଟକର, ଆଜି ଦେଖୁଛି ଜଗତସିଂହପୁରର କଲେକ୍ଟରମାନଙ୍କର ଚିଠି ରହିଛି ଯେ closure school where polling station have been set up, ଯେଉଁଠି ପୋଲିଂ ଷ୍ଟେସନ୍ କରାଯାଉଛି ସେଠି ଆପଣଙ୍କର ସ୍କୁଲ ବନ୍ଦ ରଖିବା ପାଇଁ। ଓକେ, ଆପଣ ଦେଖନ୍ତୁ, ଆପଣଙ୍କର ସ୍କୁଲ ବନ୍ଦ ରହିବ, ଯେଉଁଠିକି I am inform that the most of education institutions have been set up as the polling stations for the ensuing general election to PRI 2022, and the polling parties shall move. ତ ନିଶ୍ଚୟ ଯେହେତୁ ଯିବେ, ତେଣୁ ସ୍କୁଲ ବନ୍ଦ ରଖିବା ପାଇଁ 2 ଡେଜ୍, ଯେଉଁଦିନ ଯିବେ ସେଦିନ, ତା ପରଦିନ ପୋଲିଂ ଦିନ। ନେକ୍ସଟ ହେଉଛି ପରୀକ୍ଷା ନେଇ ହୋଇପାରୁନି ନିଷ୍ପତ୍ତି। ଯୁକ୍ତ ଦୁଇ ପରିଷଦର କେଁ ପୁରାଉଛି ଗଣଶିକ୍ଷା ବିଭାଗ, ସିବିଏସ୍ଇକୁ ଅପେକ୍ଷା କରିଛି ସିଏଚ୍ଏସ୍ଇ, ଦ୍ୱନ୍ଦ୍ୱରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏବଂ ମତାମତ ଆସୁଛି ବର୍ତ୍ତମାନ ଆପଣଙ୍କର ଆଜିଠୁ ସ୍କୁଲ ଖୋଲିବା ପାଇଁ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିବେ, କୌଣସି ଆପଣଙ୍କର ଭିଜିଟିଂ ଏବଂ ଚେକିଂରେ ଅଫିସରମାନେ ଯିବାର ଥିଲା, ତାର ଲିଷ୍ଟ ମୁଁ ଗତକାଲି ଆପଣଙ୍କୁ ଦେଇଥିଲି। ଏବଂ ଘରୋଇ ବିଦ୍ୟାଳୟକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଘରୋଇ ବିଦ୍ୟାଳୟ ଖୋଲିବ, ଯେହେତୁ ଘରୋଇ ବିଦ୍ୟାଳୟରେ କୌଣସି ଇଲେକ୍ସନ କାର୍ଯ୍ୟ ହେବାର ନାହିଁ, ତେଣୁ ଘରୋଇ ବିଦ୍ୟାଳୟ ଖୋଲିବାର କିଛି ଶଙ୍କା ନାହିଁ, କିଛି ଅସୁବିଧା ନାହିଁ।
ତେଣୁ ବର୍ତ୍ତମାନ ଘରୋଇ ମାଲିକ ସଂଘ ବି ଦୁଇ ଭାଗ ହୋଇଯାଇଛନ୍ତି। ଆଜି ଅଧେ ଖୋଲିବେ, ଅଧେ ଖୋଲିବେନି, 28ରେ ଖୋଲିବେ। ତ ଏ ନେଇ ଦ୍ୱନ୍ଦ୍ୱରେ ଘରୋଇ ସ୍କୁଲ। ନିଶ୍ଚିତ ଭାବରେ ସରକାର ଏ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, କାହିଁକିନା କ୍ଲିଅର ଚିଠି ଯଦି ହେଇଯାଇଥାନ୍ତା ତାହେଲେ ଭିନ୍ନ କଥା ହେଇଥାନ୍ତା। ଏବଂ 1ରୁ ଅଷ୍ଟମ ଅଫଲାଇନରେ ହେବ କ୍ଲାସ୍ ପ୍ରମୋସନ୍ ପରୀକ୍ଷା। ଅନଲାଇନ୍ ଅଫଲାଇନ୍ ବୋଥ୍ ମିଡ଼ିୟମରେ ହେବ, ଅର୍ଥାତ୍ କୌଣସି ଗୋଟେ ଫିକ୍ସ ମିଡ଼ିୟମ ନାହିଁ ଯେ ଏଇ ମିଡ଼ିୟମରେ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ କରିବେ ପିଲାଙ୍କୁ ସ୍କୁଲ ଆସିବା ପାଇଁ। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱରରେ କ'ଣ ଗୋଟେ ମାନେ ପୁରା ଆପଣଙ୍କର ବହୁତ ନାଁ କରା ଘରୋଇ ବିଦ୍ୟାଳୟ, ସେତେବେଳେ ସେଇ ବିଦ୍ୟାଳୟର ଆପଣଙ୍କର ପିଲାମାନଙ୍କୁ ବାଧ୍ୟ କରାଗଲା ଆସିବା ପାଇଁ ଏବଂ ତାଙ୍କୁ ଶୋକଜ ନୋଟିସ୍ ଇସ୍ୟୁ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଚେତା ପଶିଛି ଗଣଶିକ୍ଷା ବିଭାଗ ଏବଂ ଅନଲାଇନ୍ ଅଫଲାଇନ୍ ବୋଥ୍ ରହିବେ ପ୍ରମୋସନ୍ ପରୀକ୍ଷା। କେହି ବାଧ୍ୟ କରିପାରିବେ ନାହିଁ ପିଲାଙ୍କୁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ। ନିର୍ଦ୍ଦେଶ ନ ମାନିଲେ ସମ୍ପୃକ୍ତ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଡାଉଟ୍ କ୍ଲିୟର କ୍ଲାସ୍ ଉପରେ ଗୁରୁତ୍ୱ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଲେବର ଆଣ୍ଡ ଇଏସ୍ଆଇ ଡିପାର୍ଟମେଣ୍ଟ ଚିଠି କରିଛନ୍ତି ସମସ୍ତ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ। ଯଦି କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରୁଥିବା ଏମ୍ପ୍ଲୟି ସେ ଛୁଟି ଚାହୁଁଛନ୍ତି ପଞ୍ଚାୟତ ଇଲେକ୍ସନ୍ ପାଇଁ, ଆପଣ ତାଙ୍କୁ ଯେଉଁଦିନ ତାଙ୍କର ଇଲେକ୍ସନ୍ ଅଛି ଆପ୍ଲିକେସନ୍ ଦେବା ପରେ ତତ୍କ୍ଷଣାତ୍ ସେଦିନ ଛୁଟି ଆପଣ ଦେବେ ଏବଂ ପେଡ୍ ଲିଭ୍ ଦେବେ, ମାନେ ସେଦିନ ପଇସା ବି ଦେବେ ଏବଂ ଛୁଟି ବି ଦେବେ। ଯଦି ନ ଦିଅନ୍ତି ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ନିଆଯିବ। ତ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି ଉପରେ ଧରାଯିବ। 16/2ରୁ ଆପଣଙ୍କର 16, 18, 20, 22, 4 ଡେଟ୍ରେ ଏକ୍ଜାମ୍ ଆଉ 24, ପାଞ୍ଚଟି ଡେଟ୍ରେ ଆପଣଙ୍କର ହେଉଛି ଇଲେକ୍ସନ୍। ତେଣୁ ଆପଣ ଦେଖିପାରୁଛନ୍ତି, ପଞ୍ଚାୟତ ପାଇଁ ଭୋଟ ଛୁଟି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ମତଦାନ ପାଇଁ ସମସ୍ତ କର୍ମଚାରୀଙ୍କୁ ଛୁଟି ମିଳିବ। ଭୋଟ ଦିନ ସବୈତନିକ ଛୁଟି ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ସଂସ୍ଥା ପାଇଁ ବି ଏଇଟା ଲାଗୁ କରାହେଉଛି। ଯେଉଁଦିନ ଭୋଟ ଥିବ ସେହି ଅଞ୍ଚଳର ଲୋକ ଉକ୍ତ ଦିନ ଛୁଟି ନେଇପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଘରୋଇ ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଏବଂ ଏଥର ଯୁକ୍ତ ଦୁଇ ପରୀକ୍ଷା ଦେବେ 3,10,000 ବିଦ୍ୟାର୍ଥୀ। ଆଜିଠୁ ମତାମତ ଲୋଡ଼ିବେ ପରିଷଦ। ପିଲାଙ୍କର ମତାମତ ନିଆଯିବ, ଅଭିଭାବକଙ୍କ ମତାମତ ନିଆଯିବ, ଶିକ୍ଷାବିତ୍ଙ୍କ ମତାମତ ନିଆଯିବ, ତାପରେ ସିବିଏସ୍ଇକୁ ଫଲୋ କରାଯିବ। ଏବଂ ସିବିଏସ୍ଇ ପରୀକ୍ଷାକୁ ପିଲା ବିରୋଧ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। କର୍ଣ୍ଣାଟକରେ ହିଜାବ ବିବାଦ ଏବଂ ଆପଣ ଦେଖିପାରୁଛନ୍ତି ଉଡୁପିର ସବୁ ବିଦ୍ୟାଳୟ ଚାରିପଟେ 144 ଧାରା ଜାରି। ଏବଂ ରିଗାର୍ଡିଂ ହିଜାବ କ'ଣ, କେଉଁଠି ବିବାଦ ଆରମ୍ଭ ହେଲା, ଆମେ କାଲି ଚେଷ୍ଟା କରୁଛୁ ସୋସିଆଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ପଶ୍ଚିମବଙ୍ଗ ସ୍କୁଲରେ ଭଙ୍ଗାରୁଜା ଏବଂ 18 ଗିରଫ ହେଇଛି ନେଇ। 60 ଲକ୍ଷ ନିଯୁକ୍ତି କେଉଁଠୁ ଆସିବ, କେନ୍ଦ୍ରକୁ ବିରୋଧୀଙ୍କ ପ୍ରଶ୍ନ। ନିଶ୍ଚିତ ଭାବରେ ଆମେ ସେଇ କଥା କହୁଥିଲୁ ଯେ ଆଜି ମାନେ ସକାଳର ଭିଡ଼ିଓରେ, କିନ୍ତୁ ହଁ, ଯେଉଁଠି ଆପଣଙ୍କୁ କିଛି ଶିଖିବାର ଥାଏ ଆପଣ ତାକୁ ପାସୋରି ଯାଆନ୍ତି। ଏବଂ ଯେଉଁଠିକି ଆମେ ଥମ୍ବନେଲ୍ ବି ଦେଇଥିଲୁ ଏବଂ ଲେଖିଥିଲୁ ମଧ୍ୟ ଯେ ଆଜିର ବେକାରୀ ନେତାମାନଙ୍କ ଭଗାରୀ। ତ ଆପଣ ଟିକେ ଭଲସେ ଦେଖିବେ, ବହୁତ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ। ଏବଂ ଏଇ ଯେଉଁ ବେକାରୀ ସମସ୍ୟା, ନିଯୁକ୍ତି ନ ଦେବା, ଠକିବା, ଗୋଟେ ପ୍ରକାର ଇସ୍ତାହାର ଆଣିବା, ଗୋଟେ ପ୍ରକାର କାର୍ଯ୍ୟ କରିବା, ନିର୍ବାଚନ ବେଳେ ଘରକୁ ଆସିବେ, ନିର୍ବାଚନ ପରେ ନିଜର ପାୱାର ଦେଖାଇବା, ଏଇ ସମସ୍ୟା। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଗତ 3 ବର୍ଷରେ ନିଯୁକ୍ତି ଶୂନ। ଦେଶବ୍ୟାପୀ ନିଯୁକ୍ତି ପାଇଛନ୍ତି 2.68 ଲକ୍ଷରୁ ଅଧିକ ଲୋକ। ତ ଆପଣ ଦେଖୁଛନ୍ତି, ଅଫଲାଇନରେ ପରୀକ୍ଷା ନ କରି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି। କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି 15ରୁ ଅଧିକ ରାଜ୍ୟର, ମାନେ ଅଧିକ ରାଜ୍ୟର ଛାତ୍ରଛାତ୍ରୀ। ତ ଏ ରହିଛି ଆପଣ ସିବିଏସ୍ଇ ଏବଂ ସିଏଚ୍ଏସ୍ଇ ବୋର୍ଡ଼ର ପରୀକ୍ଷାକୁ, ଅଫଲାଇନ୍ ପରୀକ୍ଷାକୁ ବି ବିରୋଧ କରୁଛନ୍ତି ପିଲାମାନେ। ତ ଯାହା ସିବିଏସ୍ଇ ବା କୋର୍ଟ ନିଷ୍ପତ୍ତି ଆସିବ, ତା ଉପରେ ଯାହା ଆପଣଙ୍କର ଓଡ଼ିଶାରେ ବି ନିଷ୍ପତ୍ତି ନିଆଯିବ। ତ ଓଡ଼ିଶାରେ କୌଣସି ନିଷ୍ପତ୍ତି ବର୍ତ୍ତମାନ ଫାଇନାଲ ନୁହେଁ। ଓକେ, ନେକ୍ସଟ ରହିଛି ଓଜେଇ ମେଡ଼ିକାଲ କାଉନସିଲିଂ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଲେ 1139 ପିଲା। ମେଡ଼ିକାଲ ନାମ ଲେଖାଇଲେ ପ୍ରଥମ ପର୍ଯ୍ୟାୟ ସିଟ୍ ପୂରଣ କରାଯାଇଛି। ଏବଂ ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ ୟୁଜିସିର ଚିଠି, କରୋନା କଟକଣାରେ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଖୋଲ। ଏବଂ କାଲି ନକଲି ସରକାରୀ ୱେବସାଇଟ୍ ଠକେଇ, ଅସଲି ଭାବି ଠକାମିର ଶିକାର ହେଉଛନ୍ତି। ମୁଁ ଏତିକି କହିବି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଡଟ୍ ଆପଣଙ୍କର gov.in ଆପଣଙ୍କର ଏଭଳି ଆସିଥାଏ। ଅନ୍ୟ କୌଣସି ଡୋମେନ୍ ଥିବ ତାହେଲେ ଏଇଟା କୌଣସି ପ୍ରାଇଭେଟ୍ ୱେବସାଇଟ୍। ତ ଆପଣ ଚେକ୍ କରନ୍ତୁ। ନିଶ୍ଚିତ ଭାବରେ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ଏପିସୋଡ଼। ଯାଇ ଦିଅନ୍ତୁ।